ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 371, ଯାହା ଆପଣ ପାଇପାରୁଛନ୍ତି 27/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାର ଅଛି ନ୍ୟୁଜ୍ ମାଧ୍ୟମରେ। ରିସେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଅଛି। ତ ଆମେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଅନଲକ୍ 5 ଗାଇଡ଼ଲାଇନ୍କୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ ମଙ୍ଗଳବାର ଏ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ। ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ମଧ୍ୟରେ ଯାତାୟାତ ନେଇ କୌଣସି କଟକଣା ନାହିଁ। ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ଯାତାୟାତ ନେଇ ଅନୁମତି ଦେଇଛନ୍ତି। ଆମେ ଯାହା ଯାହା ଦେଖିଥିଲେ ଆଗରୁ ସେମ୍ ରହିବ। କେବଳ ଶିକ୍ଷା କ୍ଷେତ୍ରରେ ରାଜ୍ୟମାନେ ନିଷ୍ପତ୍ତି ନେବେ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ସ୍କୁଲ ଖୋଲିପାରିବେ ଏବଂ ରାଜ୍ୟ ସରକାର ଯଦି ନ ଚାହିଁବେ ସ୍କୁଲ ଖୋଲିପାରିବେ ନାହିଁ। ରାଜ୍ୟ ସରକାର ଯଦି ପାର୍ସିଆଲ ଗାଇଡ଼ଲାଇନ୍, ଅର୍ଥାତ୍ ଅଷ୍ଟମରୁ ଆପଣଙ୍କର ଦଶମ ଯାକେ ଚାହିଁବେ ଖୋଲିବା ପାଇଁ, ତାହେଲେ ବି ଖୋଲିପାରିବେ। ତେଣୁ ଏଇଟା କମ୍ପ୍ଲିଟଲି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆହେଇଛି। ଆପଣ ଦେଖିପାରୁଛନ୍ତି, ଯାହା ଯାହା ଗାଇଡ଼ଲାଇନ୍ ଥିଲା ଅନଲକ୍ 5 ଗାଇଡ଼ଲାଇନ୍ସରେ, ସେ ସେମ୍ ଗାଇଡ଼ଲାଇନ୍ସ ରହିଛି ଅନଲକ୍ 6 ଗାଇଡ଼ଲାଇନ୍ସରେ। ତ ଆପଣଙ୍କର ଏଇଟା ବଢ଼େଇ ଦିଆହେଇଛି ନଭେମ୍ବର 30 ଯାକେ। ସେମ୍ ପୁରା ଗାଇଡ଼ଲାଇନ୍କୁ ଆପଣଙ୍କୁ ମାନିବାକୁ ପଡ଼ିବ। ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ଆଉ ବାକି ରହିଲା ରାଜ୍ୟ ସରକାର କେବେ ନିଷ୍ପତ୍ତି ନେବେ। ଆଜି ଆପଣଙ୍କର 27 ତାରିଖ ହେଲା, 28, 29, 30, 31, ଆଉ 4 ଦିନ ଅବଧି ଏବଂ 4 ଦିନ ଅବଧି ଭିତରେ ଆମେ ଆଶା କରୁଛେ ସ୍କୁଲ ଖୋଲିବ ନ ଖୋଲିବ ସେ ନେଇ ନିଷ୍ପତ୍ତି ରାଜ୍ୟ ସରକାର ନେଇସାରିଥିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର District Education Officer, Nodal Officer MDM ପକ୍ଷରୁ ମୁଁ ଆପଣଙ୍କୁ ଦେଖାଉଛି, Submission of school wise PDS outlets wise requirement for second phase। Second phase ଆପଣଙ୍କର ଯେଉଁ ମିଡ୍ ଡେ ମିଲ୍ ବଣ୍ଟାଯିବ, କାହିଁକିନା ସ୍କୁଲ ଖୋଲା ପରେ ମିଡ୍ ଡେ ମିଲ୍ ଆପଣଙ୍କର ଆଉ ଥରେ ବାଣ୍ଟିବାକୁ ପଡ଼ିବ। ଏ ତ ରହିଛି ଗୋଟେ ଜିନିଷ, ସ୍କୁଲ ଖୋଲା ପରେ ଆଉ ଥରେ ବାଣ୍ଟିବାକୁ ପଡ଼ିବ। ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ଆପଣଙ୍କର ସ୍କୁଲ ଖୋଲା ପରେ ମଧ୍ୟ ପିଲାମାନେ ମିଡ୍ ଡେ ମିଲ୍ ଖାଇବେ ନାହିଁ ସ୍କୁଲରେ। ତାଙ୍କୁ ଆପଣ ଆଇଦର ପଇସା ଦିଅନ୍ତୁ, ନହେଲେ ଆପଣଙ୍କର ରହିଛି PDS outlet, ତାଙ୍କର ଟୋକନ ଦିଅନ୍ତୁ, ସେମାନେ ଆପଣଙ୍କ ପାଖରୁ ନେଇକି ଯିବେ, ଆପଣଙ୍କର ଯାହା ରହିଛି ମାନେ ପଇସା ନେଇକି ଯିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଏଇଟା ଆପଣଙ୍କର ସବୁ ମାନେ ଫରୱାର୍ଡ଼ ହେଇ ସବୁଆଡ଼େ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆମେ ଯିବା, ରହିଛି Director of Secondary Education, Odisha, Bhubaneswar, ତାଙ୍କ ପକ୍ଷରୁ ଚିଠି ରହିଛି। ସବୁ ଡିପାର୍ଟମେଣ୍ଟ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସମସ୍ତ ଚିଠି ରହିଛି। Sanction fund towards development and of game sports from grass root level। ତ ଆପଣଙ୍କର ଗେମ୍ ସ୍ପୋର୍ଟସ୍ ପାଇଁ ଫଣ୍ଡ ରିଲିଜ୍ କରାଯାଇଛି for the year 2020-21। ଏ ବର୍ଷ ଯାହା କିନ୍ତୁ ଫଣ୍ଡ ରିଲିଜ୍ କରାଯାଇଥିଲା, ତାହା କୌଣସି କାମରେ ଆସିଲା ନାହିଁ ଏବଂ ଏଥିପାଇଁ ଆପଣ ଦେଖିପାରୁଥିବେ 4 କୋଟି 75 ଲକ୍ଷ ଟଙ୍କାର ଫଣ୍ଡ ରିଲିଜ୍ କରାଯାଇଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, Director of Secondary Education, Odisha, Bhubaneswar, 21/10/2020ର ଚିଠି ରହିଛି। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ଆପଣ ଦେଖିପାରୁଥିବେ, Revise band pay of trained matric teachers। ତ ବ୍ୟାଣ୍ଡ ରହିଛି, ପେ ବ୍ୟାଣ୍ଡଟା ଆପଣଙ୍କର ଚେଞ୍ଜ କରାହେଇଛି, ରିଭାଇଜ୍ କରାହେଇଛି। ଦେଖନ୍ତୁ କ'ଣ ରହିଛି, I'm directed to invite reference to subject above and say that you are requested to furnish the information regarding revised band pay for trained matric teachers on this directorate, but no information from your level has been received till that. I therefore request you to kindly look the matter personally and ଏଟାକୁ ଶୀଘ୍ର ହ୍ୟାଣ୍ଡ ଓଭର କରିବା ପାଇଁ କୁହାଯାଇଛି, ତାର ଯାହା ରହିଛି ରିପୋର୍ଟ। କିନ୍ତୁ ଯେଉଁମାନେ ଟ୍ରେଣ୍ଡ ମ୍ୟାଟ୍ରିକ୍ ଟିଚର୍ସ ଅଛନ୍ତି, ତାଙ୍କର ବ୍ୟାଣ୍ଡ ପେକୁ ରିଭାଇଜ୍ କରାଯାଇଛି, ଅର୍ଥାତ୍ ତାଙ୍କର ଦରମାରେ ବୃଦ୍ଧି ଘଟିବ। ନେକ୍ସଟ ଦେଖନ୍ତୁ, ଆଜିଠୁ ଯୁକ୍ତ 3 ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟ ନାମ ଲେଖା। ଯେଉଁମାନେ ନାମ ଲେଖାଇବାକୁ ଚାହୁଁଛନ୍ତି, ନାମ ଲେଖାଇ ପାରିବେ ଏବଂ ନଭେମ୍ବର 3 ଯାଏଁ ଚାଲିବ। 22,000 ଛାତ୍ରଛାତ୍ରୀ ଏଥିରେ ମନୋନୀତ ହୋଇଛନ୍ତି, ସେମାନେ ନିଜ ନାମ ଲେଖାଇବେ। ତେବେ ଯେଉଁମାନେ ନାମ ଲେଖାଇ ପାରିନାହାନ୍ତି ପ୍ରଥମ ଫେଜ୍ରେ, ସେମାନେ ଏଥିରୁ ବଞ୍ଚିତ ହେଇଥିଲେ, ସେମାନେ ନାମ ଲେଖାର ସୁଯୋଗ ରହିଛି। ନେକ୍ସଟ ଦେଖନ୍ତୁ, କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କ ଭିଡ଼ ରହିଛି, କୋଭିଡ ଗାଇଡ଼ଲାଇନ୍ ପାଳନ କରାଯାଉ ନାହିଁ ଏବଂ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ନ ଖୋଲିବାରୁ ହୀନସ୍ତା ହେଉଛନ୍ତି ପିଲାମାନେ।
ଅନୁସୂଚିତ ଜାତି ଜନଜାତିର ପିଲାମାନେ ହୀନସ୍ତା ହେଉଛନ୍ତି ଏବଂ ଏ ବିଭାଗ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖାଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନିର୍ବାଚନ ପରି ଟୀକାକରଣ ପାଇଁ ବିଦ୍ୟାଳୟଗୁଡ଼ିକୁ ବହୁତ ଭାବରେ ବ୍ୟବହାର କରାଯିବ। ଆପଣଙ୍କ ଦେଖିପାରୁଥିବେ, SMS ମାଧ୍ୟମରେ ଦିଆଯିବ ଟୀକା ସୂଚନା। ଅର୍ଥାତ୍ ଆପଣଙ୍କର ସ୍କୁଲ ମାନଙ୍କରେ ଯେଭଳି ଆପଣଙ୍କର ଯେଉଁ ରହିଛି ଇଲେକ୍ସନ ହେଉଥିଲା, ସେଇଭଳି ଭାବରେ ସ୍କୁଲରେ କ୍ୟାମ୍ପ କରାଯିବ ଏବଂ ଟୀକା, କୋଭିଡ ଟୀକା ଆପଣଙ୍କର ଯେଉଁମାନେ ଅଛନ୍ତି, ସଂକ୍ରମିତ ଅଛନ୍ତି, ସଂକ୍ରମିତ ନାହାନ୍ତି, ସେ ସମସ୍ତଙ୍କୁ ଆପଣଙ୍କର ସ୍କୁଲ ମାନଙ୍କରେ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଉଛି, ଯାହାକି ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟା ପରି କରୋନା ଟୀକାକରଣ କରାଯିବ ବୋଲି ଆସିଛି ଯାହା ସୂଚନା। ଆପଣ ଦେଖିପାରୁଥିବେ, ସମ୍ବାଦର ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ଓକେ, ତ ଦେଖନ୍ତୁ, ଏଇ ଟୀକାକରଣ ପ୍ରକ୍ରିୟାରେ ଆପଣଙ୍କର SMS, digital ପ୍ରମାଣପତ୍ର ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରାଯାଇଛି। ତ ଆପଣ ଦେଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ର ନୀତି ଆୟୋଗ ଏହାର ସଦସ୍ୟ ଭି.କେ. ପାଲ୍ଙ୍କ ନେତୃତ୍ୱରେ ଟୀକା ପରିଚାଳନା ପାଇଁ ଜାତୀୟ ବିଶେଷଜ୍ଞ କମିଟି ଗଠନ କରିଥିଲେ। କରୋନା ଟୀକା ପାଇଁ ଭାରତୀୟମାନେ 2021କୁ ଅପେକ୍ଷା କରିଥିଲା ବେଳେ ବିଶେଷଜ୍ଞ ଟୀକା କମିଟି ପ୍ରସ୍ତୁତ କରୁଛି। ତେବେ ନେକ୍ସଟ ଦେଖନ୍ତୁ, ଅନଲାଇନ୍ କ୍ଲାସରେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରେନି ଷଷ୍ଠ ଶ୍ରେଣୀର ଛାତ୍ରୀ। ତେବେ ପେନସିଲରେ ଖୋବି ଝିଅକୁ କାମୁଡ଼ି ଦେଲା ମା। ତ ଏ ରହିଛି ଗୋଟେ ଜିନିଷ ଯେଉଁଟାକି ଆମେ ଆଦୌ ଗ୍ରହଣୀୟ କରୁନାହୁଁ, ଯେହେତୁ ବାପା ମା ମାନେ ଅଛନ୍ତି। ତେଣୁ ଆପଣମାନେ ଏଭଳି ଯେଉଁ ମାନେ ଆଚରଣ, ଆପଣଙ୍କର ଘରେ କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ଠିକ୍ ନଥିବ, ଆପଣ ଏଭଳି ପିଲାଙ୍କର ବ୍ୟବହାର କରିବେ ଏଭଳି କରୋନା ସ୍ଥିତିରେ, ଯେଉଁ ସମୟରେ ସେମାନେ ସାଙ୍ଗମାନେ ତ ମିଶି ପାରୁନାହାନ୍ତି, ସ୍କୁଲ ଆସିପାରୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ତେଣୁ ଆପଣମାନେ ସେଥିପ୍ରତି ସଜାଗ ରୁହନ୍ତୁ। ପିଲାମାନଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆପଣ ଆଘାତପ୍ରାପ୍ତ କରନ୍ତୁ ନାହିଁ। ତାଙ୍କୁ ବୁଝେଇ ସୁଝେଇ ଆପଣ ଜିନିଷଟାକୁ ହ୍ୟାଣ୍ଡେଲ୍ କରନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 433 ସ୍କୁଲରେ ତାଲା ପଡ଼ିବ, ବନ୍ଦ ହେବ। ଏଭଳି ଭାବରେ ବହୁତ ସାରା ଆପଣଙ୍କର ସ୍କୁଲ ବନ୍ଦ ମାନେ ହେବାକୁ ଯାଉଛି ବହୁତ ସାରା ଜିଲ୍ଲାରେ। ମୁଁ ଆପଣଙ୍କୁ ସବୁ ସ୍କୁଲର ଲିଷ୍ଟ ଦେଖାଇ ସାରିଛି। ଓକେ, ଆପଣ ଦେଖି ସାରିଛନ୍ତି। ତେବେ ଏଇ ସ୍କୁଲ ଗୁଡ଼ିକ ବନ୍ଦ ହେଲା ପରେ ସେଠି ଯେଉଁ ଶିକ୍ଷକମାନେ ଥିଲେ ସେମାନେ ବି ହଇରାଣ ହେବେ ଏବଂ ପିଲାମାନେ ଥିବେ ସେମାନେ ବି ହଇରାଣ ହେବେ। ତ ନେକ୍ସଟ ଦେଖନ୍ତୁ। ଓକେ, ସୋ ଆଜି ଥିଲା ଏତିକି ଅପଡ଼େଟ୍, ଯାହାକି ବହୁତ କମ୍ ଥିଲା ଅପଡ଼େଟ୍ ଆଜି ପାଇଁ। ମୁଁ ଯାହା ଆପଣଙ୍କ ସହ ସେୟାର କଲି, ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।